ଯୁବ ଓଡିଶା ନବୀନ ଓଡିଶା ଉଦଯାପିତ ଉତ୍ସବ ପାଳିତ। ଗଣିଆ ବ୍ଲକ ଆଡ଼କଟା ସ୍ଥିତ ବନମାଳୀ ବାରିକ ମହାବିଦ୍ୟାଳୟ ପରିସରରେ ଯୁବ ଓଡିଶା ନବୀନ ଓଡିଶା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ବିଡିଓ ଡମ୍ବରୁଧର ମଲ୍ଲିକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ଗଣିଆ ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା, ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର କୁଳମଣି ବାରିକ, ମହାବିଦ୍ୟାଳୟର ପୂର୍ବତନ ସମ୍ପାଦକ କାଶୀନାଥ ବାରିକ, ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଦଶପଲ୍ଲାର ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା, ଅର୍ଥନୀତି ବିଭାଗର ଅଧ୍ୟାପକ ତଥା କ୍ରୀଡ଼ା ଉପଦେଷ୍ଟା ଦେବାଶିଷ ବସ୍ତିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭା ପରିଚାଳନା କରିଥିଲେ ଦୁର୍ଯ୍ୟୋଧନ ପରିଡ଼ା। ପ୍ରଥମେ ମୁଖ୍ୟ ଅତିଥିଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଜଗତର ନାଥ ଜଗନ୍ନାଥଙ୍କୁ ମାଲ୍ୟାର୍ପଣ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କଲେଜ ପ୍ରତି ଥିବା ଅବଦାନ ସେ ମହାନ ବ୍ୟକ୍ତିତ୍ୱ ସ୍ୱର୍ଗତ ରୁଦ୍ରମାଧବ ରାୟ, ସ୍ୱର୍ଗତ ଭଗବାନ ମିଶ୍ର, ସ୍ୱର୍ଗତ ଚନ୍ଦ୍ରମଣି ବାରିକ, ସ୍ୱର୍ଗତ ବ୍ରଜବନ୍ଧୁ ସିଠଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହାପରେ କ୍ରୀଡ଼ାର ନୋଡାଲ ଅଫିସର ଅଧ୍ୟାପକ ଦୁର୍ଯ୍ୟୋଧନ ପରିଡ଼ା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମଲ୍ଲିକ ପିଲାମାନଙ୍କୁ ପାଠପଢ଼ା ଓ ଖେଳ ପାଇଁ ଉତ୍ସାହିତ କରିଥିଲେ ଓ ରାଜ୍ୟ ସରକାର କ୍ରୀଡ଼ାର ଉନ୍ନତି ପାଇଁ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରୁଛନ୍ତି। ପରିଶେଷରେ ପ୍ରଶିକ୍ଷକମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା।
ଗତ ବର୍ଷ ମଧ୍ୟରେ ଏଭଳି କୌଣସି କାର୍ଯ୍ୟକ୍ରମ ହୋଇନଥିଲା, କିନ୍ତୁ ଏହା ଏକ ଅଭିନ୍ନ ପ୍ରୟାସ ସରକାରଙ୍କୁ ମୁଁ ମୋ ଯୁବ ସଂସଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା। Thank you.
17/11/2023ରୁ ଆରମ୍ଭ ହେଲା। ଏଥିରେ ସ୍ପୋର୍ଟସ୍ ରହିଛି, କଲଚର୍ ରହିଛି ଏବଂ ସୋସିଆଲ୍ ଆୱାରନେସ୍ ରହିଛି। ଯେଉଁ ପ୍ରତିଭାମାନେ ଏଥିରେ ପ୍ରତିଯୋଗ କରିଥିଲେ ଏବଂ ସେମାନଙ୍କର ଭିତରୁ ଯେଉଁମାନେ ସବୁ ୱିନର୍ ହେଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆମର ଏସେ, ଡିବେଟ୍, କୁଇଜ୍ ଆଉ କ୍ରିକେଟ୍, ଭଲିବଲ୍ ଆଉ ଆମର ବ୍ୟାଡ଼ମିଣ୍ଟନ, ଯେତିକି ସବୁ କାର୍ଯ୍ୟକ୍ରମ ସବୁ ରହିଲା, ପିଲାମାନେ ବହୁତ ପିଲା ଅଂଶଗ୍ରହଣ କରିଥିଲେ। ୱିନର୍ମାନଙ୍କୁ ଆମେ ପ୍ରାଇଜ୍ ଦେଲୁ। ଏ ସରକାର ଏ ଯେଉଁ ପ୍ରୋଗ୍ରାମଟା କରିଥିଲେ, ଅଲ୍ ଓଡ଼ିଶା ଯେଉଁ 1271ଟି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ରହିଲା ଓଡ଼ିଶାରେ, ପ୍ରତ୍ୟେକ ସ୍କୁଲରେ ଏଇ ଯେଉଁ ଶ୍ରେଣୀର ପିଲାମାନେ ସାମିଲ ହେଲେ, ପ୍ରାଇଜ୍ ପାଇଲେ, ଏଇଟା କେବେ ନଥିଲା। ତେଣୁ ଏଇଟା ଏକ ନୂଆ, ତେଣୁ ଆକୁ ଆମେ ସାଧୁବାଦ ଜଣାଉଛୁ। ପୁଣି ଥରେ ଆସନ୍ତା ବର୍ଷକୁ ଆମେ ଅପେକ୍ଷା କରିଛୁ। ଏ ସରକାର, ଯେଉଁ ସରକାର ସିଏ ଆସୁନା କାହିଁକି, ଆଶା କରୁଛୁ ଏ ପ୍ରୋଗ୍ରାମ ଜାରି ରହୁ। ଆମର ଯେଉଁ ମଫସଲ ଅଞ୍ଚଳର ଯେଉଁ ପିଲାମାନେ ଲୁଚିକି ଅଛନ୍ତି, ପ୍ରତିଭା ଗୁଡ଼ା ଲୁଚିକି ରହି ଜାଣିପାରୁନାହାନ୍ତି, ତେଣୁ ସେମାନଙ୍କର ଦକ୍ଷତା, ସେମାନଙ୍କର ଏ ଯେଉଁ ଟ୍ୟାଲେଣ୍ଟଟାକୁ ପରିପ୍ରକାଶ ହଉ ଏ ଖେଳ ମାଧ୍ୟମରେ ଆଉ କଲଚରାଲ ମାଧ୍ୟମରେ ଆଉ ସୋସିଆଲ ଆୱାରନେସ୍ ମାଧ୍ୟମରେ।
ଯୋଶୀ। ଆମେ ଆମ ଇଣ୍ଟିଗ୍ରେଟେଡ୍ ୟୁଥ୍ ପ୍ରୋଗ୍ରାମ୍ ଯେଉଁ ହେଇଥିଲା, ଆମେ ସେଥିରେ ସବୁ ପାର୍ଟିସିପେଟ୍ କରିଥିଲୁ। ଦୀର୍ଘ 10-12 ଦିନ ଧରି ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଥିଲା। ଆଉ ସେଥିରେ ଆମକୁ ଆମ ଅଧ୍ୟକ୍ଷ ମହୋଦୟ, ତତ୍ସହିତ ଆମର ଅଧ୍ୟାପକ ଅଧ୍ୟାପିକାଗଣ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ, ବହୁତ ପ୍ରେରଣା ମଧ୍ୟ ଦେଇଥିଲେ। At last my result, so I am very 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 happy and thanks to principal sir. ଆମେ ଆସିଲା ଭିତରେ ଏମିତି କିଛି ପ୍ରୋଗ୍ରାମ୍ ହେଇନଥିଲା, ତେଣୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ବହୁତ ବହୁତ ଧନ୍ୟବାଦ। Thank you.
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।